ତାର ଏଇ ପଞ୍ଚମ ଲାସ୍ୟ ଲାବଣ୍ୟ ଫେଷ୍ଟିଭାଲଟା, ଡ୍ୟାନ୍ସ ଫେଷ୍ଟିଭାଲଟା କରି ଆସୁଛି ଦୀର୍ଘ 5 ବର୍ଷ ହେଲା। କିନ୍ତୁ ବିଶ୍ୱନାଥ ସଙ୍ଗୀତାଳୟ ବହୁତ ଆଗରୁ ପ୍ରତିଷ୍ଠିତ ହେଇକରି ପାଖାପାଖି 25 ବର୍ଷ ହେଇଗଲାଣି। ଗୁରୁ ପ୍ରଫୁଲ୍ଲ ରାୟ ଏଇ ସଂସ୍ଥାଟାକୁ ଗଢ଼ିଛନ୍ତି ଆଉ ତାଙ୍କର ବୋହୂ ଡକ୍ଟର ଦୀପ୍ତି ରାଉତରାୟ ଏଇଟାକୁ ଆଗକୁ ନେଇ ଚାଲିଛନ୍ତି। ଅନେକ ଶିଳ୍ପୀ ଗୁଡ଼ାକୁ ସେ କଟକରେ ଏବଂ ଭୁବନେଶ୍ୱରରେ ଶିକ୍ଷାଦାନ କରୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସରେ, ରାଷ୍ଟ୍ରୀୟ ପ୍ରୋଗ୍ରାମ୍ସ ହେଉ, ଜାତୀୟ ଷ୍ଟେଟ୍ ପ୍ରୋଗ୍ରାମ ଲେଭେଲର ପ୍ରୋଗ୍ରାମ୍ସ ହେଉ, ସେମାନଙ୍କୁ ସେ ସୁବିଧା ମୌକା ଦେଇକରି ଓଡ଼ିଶୀଟାକୁ ସେ ପ୍ରସାର କରିବାରେ ନିହାତି ଭାବରେ ବହୁତ ସୁନ୍ଦର କାର୍ଯ୍ୟ କରୁଛନ୍ତି। ବଡ଼ ଅତି ସୁନ୍ଦର ପ୍ରଶ୍ନଟେ କରିଛନ୍ତି, କିନ୍ତୁ ମୁଁ ଏଇଥିରେ ଟିକେ ଏକମତ ହେଇପାରୁନି। କାହିଁକି ନା ସରକାର, ଓଡ଼ିଶା ସରକାର ହଉ, ଭାରତ ସରକାର ହୁଅନ୍ତୁ, ଏମାନେ ହଁ, ଏମାନେ ଏବେ ବହୁତ କଲଚରାଲ ଇନୋଭେସନ୍ ପାଇଁ ଆଉ କଲଚରାଲ ପ୍ରସାର କରିବା ପାଇଁ ବହୁତ କାର୍ଯ୍ୟକ୍ରମ ଗୁଡ଼ା କରୁଛନ୍ତି।
କେମିତି ଆୱାରନେସ୍?
ସେଇଥିରେ ଆମର ଯେଉଁ ଗୁରୁମାନେ ଅଛନ୍ତି, ଯେଉଁ ଅର୍ଗାନାଇଜେସନ୍ସ ଯାକ ଅଛନ୍ତି, ମୁଁ ସେଇମାନଙ୍କୁ କହିବା ପାଇଁ ଚାହିଁବି ଯେ ସେମାନେ ପିଓର ଓଡ଼ିଶୀକୁ ପ୍ରୋତ୍ସାହିତ କରନ୍ତୁ, ସେଇଥିରେ ମିକ୍ସ ନ କରନ୍ତୁ, ଫ୍ୟୁଜନ୍ କରନ୍ତୁ, କିନ୍ତୁ ପରିମାର୍ଜିତ ଢଙ୍ଗରେ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟଟାକୁ ସେ ଯେମିତି ବଜାଇକି ରଖିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ସେମିନାର, ୱାର୍କସପ୍ସ ଗୁଡ଼ା କରିବା ଉଚିତ। ରୁରାଲ ଏରିଆରେ, ସ୍କୁଲ୍ସ ଗୁଡ଼ାରେ ଗୋଟେ 2 ଦିନିଆ ପ୍ରୋଗ୍ରାମ, ୱାର୍କସପ୍ କରିବା କଥା। ଯେମିତି ସ୍ପିକ୍ ମେକେ ଗୋଟେ ଅଛି ସଂସ୍ଥା, ସେ 5 ଦିନିଆ, 6 ଦିନିଆ ୱାର୍କସପ୍ କରୁଛି। ସେମିତି ଯଦି ରାଜ୍ୟ ସରକାର, ଡିପାର୍ଟମେଣ୍ଟ ଅଫ୍ କଲଚର ଯଦି କିଛି ୱାର୍କସପ୍, ଓଡ଼ିଶୀ ଉପରେ ୱାର୍କସପ୍ ଗୁଡ଼ା କରନ୍ତି, ଡିଫରେଣ୍ଟ ସ୍କୁଲ୍ସରେ ଗୋଟେ ଗୋଟେ ଦିନ ପ୍ରୋଗ୍ରାମ ଗୁଡ଼ା କରେଇକିରି ଓଡ଼ିଶୀର ମହତ୍ତ୍ୱଟାକୁ ବୁଝାନ୍ତି, ତାହେଲେ ସେଇଥିରେ ଆହୁରି ପ୍ରସାର ନିଶ୍ଚିତ ଭାବରେ ହେବ। ଏଇଥିରେ ତିଳ ମାତ୍ର ସନ୍ଦେହ ନାହିଁ। ମୁଁ ଆଶାବାଦୀ। ମୁଁ ଦେଖୁଛି ଯେ ଓଡ଼ିଶୀଟାକୁ ଆମେ ଡିଫରେଣ୍ଟ ଦେଖନ୍ତୁ, କାଲି ଗୋଟେ ଫଙ୍କସନ୍ ହେଲା, କାଲି ଭଞ୍ଜକଳା ମଣ୍ଡପରେ ଗୋଟେ ଓଡ଼ିଶୀ ଚାଲିଥିଲା, ଏଇଠି ଗୋଟେ ଚାଲିଥିଲା, ରାଜାରାଣୀ ଉତ୍ସବ ବି ଚାଲିଥିଲା। କିନ୍ତୁ କହି ରଖିବାକୁ ଚାହେଁ ଯେ ଗତକାଲି ଆମର ଯେଉଁ ଆରମ୍ଭ ହେଇଥିଲା ପ୍ରୋଗ୍ରାମଟା, ସେଇଥିରେ the hall was completely full. ଆମର ଗୁରୁ ପଦ୍ମଶ୍ରୀ ଗୁରୁ ଡକ୍ଟର ଅରୁଣା ମହାନ୍ତି ମହୋଦୟଙ୍କୁ ପଞ୍ଚମ ଲାସ୍ୟ ଲାବଣ୍ୟ ପୁରସ୍କାର ଦିଆହେଇଥିଲା। ଅନେକ ବିଦେଶରୁ ବି ପର୍ଯ୍ୟଟକ ଆଉ ନୃତ୍ୟଶିଳ୍ପୀମାନେ ଆସିକି କାଲି ଉପଭୋଗ କରିଛନ୍ତି ପ୍ରୋଗ୍ରାମଟାକୁ। ମୁଁ କହିବି ଯେ ଓଡ଼ିଶୀଟା ବହୁତ ଲୋକଙ୍କୁ ଆଟ୍ରାକ୍ଟ କରିଛି। ଡେଫିନେଟଲି ମଡ଼ର୍ଣ୍ଣ ଯୁଗ ହେଲାଣି, ଲୋକମାନେ ମଡ଼ର୍ଣ୍ଣ ଡ୍ୟାନ୍ସ ଏଗୁଡ଼ାକୁ ଟିକେ ପ୍ରେଫର୍ କରୁଛନ୍ତି। ବଟ୍ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ବଡ଼ ସାନ ସମସ୍ତଙ୍କୁ ଅନୁରୋଧ ରହିବ ଯେ ସେମାନେ ଆସନ୍ତୁ, ଦେଖନ୍ତୁ, ଉପଲବ୍ଧି କରନ୍ତୁ, ବୁଝନ୍ତୁ। ମୁଁ ସିଓର ଅଛି ଏମାନେ ସେଇ ଜିନିଷକୁ ନିଶ୍ଚିତ ଭାବରେ ଆପଣେଇବେ।
ଆଜିର ଇଣ୍ଟରନେଟ୍ ଯୁଗରେ ଇଣ୍ଟରନେଟ୍ର କିଛି ପ୍ରଭାବ ରହିବ କି ଓଡ଼ିଶୀକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ?
ଡେଫିନେଟଲି, ଇଣ୍ଟରନେଟ୍ର ବହୁତ
ଷ୍ଟେପ୍ ସବୁ ନିଆଯାଇପାରିବ ଇଣ୍ଟରନେଟ୍ରେ?
ଦେଖନ୍ତୁ, ଆମର ଇଣ୍ଟରନେଟ୍ରେ ଏଇକ୍ଷଣା ଯେମିତି ଯଥା ଏଇ ପ୍ରୋଗ୍ରାମଟା ଚାଲୁଛି, ଏଇଟା ଆମର ୟୁଟ୍ୟୁବରେ ପ୍ଲସ୍ ଫେସବୁକ୍ରେ ଲାଇଭ୍ ଚାଲିଛି। ଦୂର ସୁଦୂର ଦୂରରେ ଓଭରସିଜ୍ରେ ଲୋକମାନେ ରହିକି ବି ଏ ପ୍ରୋଗ୍ରାମଟା ଦେଖୁଛନ୍ତି, ଲାଇକ୍ସ କମେଣ୍ଟସ୍ ବି ଆସୁଛି ସେଇଥିରେ। So this is one of the medium where Odissi can be transmitted to different countries, different parts of India, and I am very sure that a day will come when Odissi will be at par like other dance forms like Kathak, Bharatanatyam, Kuchipudi and other dance forms. ମୁଁ ଆଶାବାଦୀ ଅଛି ଓଡ଼ିଶୀ ବାବଦରେ, କାହିଁକି ନା ଆମର ଅନେକ ଓଡ଼ିଶୀ ଶିଳ୍ପ, ଓଡ଼ିଆ ଶିଳ୍ପୀ ଅଛନ୍ତି ଯେଉଁମାନେ ଯାଇକି ବିଦେଶରେ ଯାଇକି ଆମର ଓଡ଼ିଶୀ ସ୍କୁଲ ଖୋଲିଛନ୍ତି, କ୍ଲାସେସ୍ କରୁଛନ୍ତି। ଆମର ବିଶ୍ୱନାଥ ସଙ୍ଗୀତାଳୟର ସେକ୍ରେଟାରୀ ଡକ୍ଟର ଦୀପ୍ତି ରାଉତରାୟ ନିଜେ 16 17ଟା ଦେଶକୁ ଭାରତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ICCR ମାଧ୍ୟମରେ ରିପ୍ରେଜେଣ୍ଟ କରିଛନ୍ତି। ଗତ ବର୍ଷ ସେ US ଯାଇଥିଲେ, ଅନ୍ୟାନ୍ୟ ଜାଗା ଯାଇଛନ୍ତି, କେନିଆ ଯାଇଛନ୍ତି, ଜାପାନ ଯାଇଛନ୍ତି, ଇଂଲଣ୍ଡ ଯାଇଛନ୍ତି, ଜର୍ମାନୀ ଯାଇଛନ୍ତି। ମାନେ ଓଡ଼ିଶା ସରକାର କୁହନ୍ତୁ କି ଭାରତ ସରକାର କୁହନ୍ତୁ, ସେ ସଦାବେଳେ ଚାହିଁଛନ୍ତି ଯେ କେମିତି ଆମର ଭାରତୀୟ କଲଚରଟାକୁ, ଭାରତୀୟ ସଂସ୍କୃତିଟାକୁ କେମିତି ଆମେ ଆଗକୁ ବଢ଼ାଇବା। ମୁଁ ଆଶାବାଦୀ ଅଛି ଓଡ଼ିଶୀଟା definitely a day will come. ଚାରିଆଡ଼େ ଆପଣ ଦେଖିବେ, ଏବେ ବି ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ, ବହୁତ ସ୍କୁଲ୍ସ ଗୁଡ଼ାରେ ଛୋଟ ଛୋଟ ପିଲାମାନେ ଆସିକିରି ଓଡ଼ିଶୀକୁ ପ୍ରିଫର୍ କଲେଣି। ସ୍କୁଲମାନଙ୍କ ଭିତରେ ଓଡ଼ିଶୀ ଶିକ୍ଷକ ରଖାଗଲାଣି।